କଥାରେ ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି। ଆଜିର ଗୋଟେ ନିଆରା ରେସିପି ହେଉଛି ଗାଜର ଚଟଣି। ଫ୍ରିଜ୍ ଖୋଲୁ ଖୋଲୁ ଏଇ ମହାଶୟଙ୍କୁ ଦେଖିଲି, କିଛି ବାଛ ବିଚାର ନ କରି ଶୀତ ଦିନରେ ବି ଗାଧେଇ ଦେଲି। ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିଦେଲି, ସବୁତକ ନେଇକି ଶିଳରେ ଓଜାଡ଼ି ଦେଲି। ଦରମରା କଲି ଛେଚି ଛେଚିକି, ଜିରା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଲି ନେଇକି। କାଳ ବିଳମ୍ବ ନ କରି ହାତ ସାଇଁ ସାଇଁ ଚାଲିଲା, ଘର ଘର ହେଇକି ସବୁ ବାଟି ହେଇଗଲା। ଶିଳକୁ ପୋଛି ପାଛି ଗାଜର ବଟାକୁ ରଖିବା ଗୋଟେ ଗିନାରେ, ଶିଳ ଧୁଆ ପାଣି ବି ରଖିବା ସେଥିରେ। ପଛ ବଘରା ପାଇଁ ଫୁଟଣ ଦେବା। ଭୃସଙ୍ଗ ପତ୍ର ଚଟଚଟ ଫରଫର ହେଲା ପରେ ପକେଇବା ଗାଜର ବଟା। ଲୁଣ ତ ନିଶ୍ଚିନ୍ତ ପଡ଼ିବ। ପାଣି ଶୁଖିବା ପର୍ଯ୍ୟନ୍ତ ଗୋଳା ହେବ। ରୋଷେଇ ମଝିରେ ଚୁଲି ଲିଭିଗଲେ ମୋ ହାଡ଼ ଜଳେ, କଣି ଖଣ୍ଡେ ପକେଇଦେଲେ ପୁଣି ନିଆଁ ଧରେ। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ ସହଜିଆ ଗାଜର ଚଟଣି। ଥରେ ଖାଇଲେ ପାଟିରୁ ଜମା ଛାଡ଼ିବନି। ସୋରିଷ ତେଲ ପକେଇବା ଉପରେ ଦେଖାଯାଉଛି କେତେ ସୁନ୍ଦର ସତରେ। ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମନ ଖୁସିରେ। ଜୟ ଜଗନ୍ନାଥ।
ଫୁଲ ବୋବାଲ।